ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ଆମେମାନେ ଯାଇଥିଲୁ ଟିକେ ତଳକୁ ଫୁଲ ଆଣିବା ପାଇଁ। ଆଉ ତ ବହୁତ ଉପରେ ଥିଲା, ସେଥିପାଇଁ ହଜବେଣ୍ଡ ତୋଳୁଛନ୍ତି। ସବୁଦିନ ସେ ଯାଆନ୍ତି, ମୁଁ ମଝିରେ ମଝିରେ କେତେବେଳେ କେମିତି ଯାଏ। ତ ଦେଖନ୍ତୁ, ଆଉ ଯେତିକି ଫୁଲ ବି ସେ ଆଣନ୍ତି ତୋଳିକି, ସେଥିରେ ଆମ ଠାକୁର ପୂଜା ହେଇଯାଆନ୍ତି।
କେତେ ଫୁଲ ତୋଳିଲଣି ତମେ! ଚା ପିଇବ?
ଗରମ ପାଣି।
ଓକେ, ନେଇକି ଆସୁଛି ହେଲା।
ଫୁଲ ନେଇକି ଆସିଲା ପରେ ଆଜ୍ ୟୁଜୁଆଲ୍ ମୋର ଯାହା ସବୁଦିନର କାମ, ମାନେ ପଚାରିବା ହଜବେଣ୍ଡକୁ ଚା କି ଗରମ ପାଣି। ନର୍ମାଲି ତ ସେ ଗରମ ପାଣି ପିଅନ୍ତି, ବଟ୍ ମୁଁ ଯେହେତୁ ଚା ଟିକେ ପିଏ ସବୁବେଳେ, ମୁଁ ଟିକେ ପଚାରିଦିଏ କ'ଣ ପିଇବ ବୋଲି। ତ ବାସ୍, ଛୁଆମାନେ ଶୋଇଥିଲେ। ତ ଯେମିତିକି ମୁଁ ସବୁବେଳେ କୁହେ, ମୋତେ ଟିକେ ଭଲ ଲାଗେ ଟିକେ ଫ୍ରି ଟାଇମ୍ ବସିକି ଚା ପିଇବା ପାଇଁ, ସକାଳ ଟାଇମ୍ଟା ଟିକେ ଏନ୍ଜୟ କରିବା ପାଇଁ। ବାକି ଡୁଗୁର ତ ସ୍କୁଲ ଛୁଟି ଅଛି ଆଜି, ତ ସେଥିପାଇଁ ମାନେ ସିଏ ଶୋଇଥିଲା। ଆଉ ସେଇ ଭିତରେ ଆମମାନଙ୍କର କାମ ବି ଟିକେ ଟିକେ ଷ୍ଟାର୍ଟ ବି ହେଇଯାଇଥିଲା ସକାଳୁ।
ନିଅ। ଆଜି ମନ୍ଦିର ଯିବା ବା? ମୁଁ ଚା ପିଇଦିଏ।
ତ ହଜବେଣ୍ଡ ଏଠି ଆସିକି ଠାକୁର ପୂଜା କରିଦେଲେ। ଆଉ ମୁଁ ବହୁତ ବ୍ୟସ୍ତ ଥିଲି, କାହିଁକିନା ଛୁଆମାନଙ୍କୁ ଉଠେଇବା, ତାଙ୍କୁ ଖୁଆଇବା ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେ କହିଲେ ମୁଁ ପୂଜା କରିଦେବି। ତାପରେ ଆଜି ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ବହୁତ ହି ଟାଇମ୍ ଲାଗିଯାଉଥିଲା। ସେଇସବୁ ଭିତରେ ଆମେମାନେ ରେଡ଼ି ହେଇଗଲୁ ଆଉ ଯାଉଛୁ ଏବେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ସକାଳୁ ସକାଳୁ ଆମମାନଙ୍କର ମାନେ ପୂଜାପୂଜି, ଘର ଯେଉଁ ଯାହା ଆପଣମାନେ ତ ସବୁ ଭିଡ଼ିଓ ଦେଖିଛନ୍ତି। ସକାଳେ ଏତେ ବଢ଼ିଆ ପାଗ ହେଇଥିଲା, ମସ୍ତ ପାଗ ଦେଇଥିଲା। ମାନେ ମୁଁ ଭାବିଲି କି ଆଜି ଦିନଟା ଯାକ ମେଘ ମେଘ ପାଗ ହବ, ସେଥିପାଇଁ ଆଙ୍କୁ ଆଜି ସକାଳୁ ସକାଳୁ କହିଥିଲି ମୁଁ ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା ବୋଲି। ତ କାଲିଠୁ ଆକ୍ଚୁଆଲି ପ୍ଲାନ୍ ଥିଲା, ସଟରଡେ ନା, ତ କହିଲେ ମନ୍ଦିର ଟିକେ ଯିବା। ଆଉ ଏଇ ଛୁଆଟାଙ୍କୁ ଜଲ୍ଦି ଜଲ୍ଦି ଉଠେଇଦେଲି, ଆଉ ଇଏ ତ ବହୁତ ଜଲ୍ଦି ଉଠି ବି ପଡ଼ିଲା ଆଜି ଏମିତି। ଆଉ ତ ଚାଲନ୍ତୁ, ପୁରା ଗାଁ ଗାଁ ଦେଇକି ଆମେ ଯାଉଛୁ, ପୁରା ଭିତରେ ଭିତରେ ଦେଇକି ଆଉ ଯିବା। ଆଉ ବହୁତ କମ୍ ଟାଇମ୍ ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିବ ନା? ଅଧଘଣ୍ଟା ଭିତରେ ପହଞ୍ଚିଯିବା। ଆଉ ଚାଲନ୍ତୁ ଯିବା। କେତେ ବଡ଼ ବଡ଼ ଖାଲ, ବର୍ଷା ଜୋରସେ ହେଇଛି ନା, ସେଥିପାଇଁ ପାଣି ଫୁଲ ହେଇଯାଇଛି। କେତେ ସୁନ୍ଦର କଲର ହେଇଯାଇଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲେ ଏମିତି ନଥିଲା ନା, କଲର ପୁରା ପ୍ଲେନ୍ ଥିଲା। ମାନେ ପ୍ରବଳ ଭିଡ଼, ସଟରଡେ ଦିନ ହାଟ ପଡ଼େ ତ ଭିଡ଼ ବହୁତ ହି ଅଧିକ।
ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କାଫି ଭିଡ଼ ହେଇଛି, ଯେହେତୁ ଆଜି ଶନିବାରଟା ଥିଲା ଆଉ ଏଠି ହାଟ ପଡ଼େ ଆଉ ଛୁଆମାନଙ୍କର ଏଠି ଚୁଟି ବି ପଡ଼େ। ଆଉ ଏଠି ଭିତରେ ବହୁତ ହି ଭିଡ଼ ଥିଲା, ତ ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଆମ ମନ୍ଦିର ଟିକେ ଡିଫରେଣ୍ଟ ଓଡ଼ିଶାରେ, ଏଠାକା ମନ୍ଦିର ଟିକେ ଡିଫରେଣ୍ଟ, ଆପଣମାନେ ଦେଖିପାରୁଥିବେ ତ ନିଜେ। ଆଉ ଆମେ ଦର୍ଶନ ସାରିକି ଆସିଲା ପରେ ଛୁଆମାନେ ଏଠି ଘେରି ଯାଇଥିଲେ ଖେଳନା ପଛରେ। ଏଇଟା ତ ଜେନ୍ୟୁନ୍ କଥାଟା, ସମସ୍ତେ ଜାଣିଥିବେ ଛୋଟ ଛୁଆ ଖେଳନା ଦେଖିଲେ କ'ଣ ହୁଅନ୍ତି। ତ ତାଙ୍କୁ ଗୋଟେ ଗୋଟେ କିଣେଇ ଦେଲୁ ଆଉ ସେମାନେ ବି ଖୁସ୍, ଆମେ ବି ଖୁସ୍ ଏମିତି। ଆଉ ତାପରେ ମୁଁ ପଳେଇ ଆସିଲି ଟିକେ ମୋ ପାଇଁ କିଣାକିଣି କରିବା ପାଇଁ। ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର ହାଣ୍ଡି ମିଳୁଛି, ତ ମୁଁ ନେଇ ଆସିଲି ଗୋଟେ ସେଥିରୁ। ଆଉ ତା ସହିତ ଏତେ ବଢ଼ିଆ ଫ୍ରେଶ୍ ପରିବା, ଏତେ ସୁନ୍ଦର ସୁନ୍ଦର ପରିବା ଦେଖିକି ମୁଁ ତ ବିଲକୁଲ ନିଜକୁ କଣ୍ଟ୍ରୋଲ କରିପାରେନି। ମୋତେ ବହୁତ ଭଲ ଲାଗେ ଏତେ ସାରା ଯେତେ ଭେରାଇଟିର ପରିବା ସବୁ କିଣିବା ପାଇଁ।
କଖାରୁଟେ ନେଇଯିବା। ପାଣି ପିଉଛ? ପାଣି ପିଉଛ? ଛୁଆଙ୍କୁ ନେଇକି ଯିବା, ତା ଭିତରେ ମାର୍କେଟିଂ କରିବା, ମାନେ ବେସିକାଲି ପରିବାପତ୍ର ତ କିଣାକିଣି କରିବା ପାଇଁ ଯାହା ବଛା ବଛି କରିବାକୁ ପଡ଼େ। ଏମିତି ହାଟରେ ବହୁତ ସୁନ୍ଦର ପରିବାପତ୍ର ଅଛି ଆଉ ଆପଣଙ୍କୁ ବାଛା ବାଛି କରିବାକୁ ପଡ଼ିବନି, ପୁରା ଫ୍ରେଶ୍। ଝିଅ ବହୁତ ହଇରାଣ ତା ଭିତରେ କରୁଛି। ଏକରେ ଖରା ହେଉଛି, ତାକୁ ବି ଇରିଟେଟ୍ ଲାଗୁଛି, ଆଉ ବହୁତ ଗହଳି ବି। ତା ଭିତରେ ଯେତିକି ଯାହା ପାରିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। କେତେ ସାରା ପରିବାପତ୍ର, ଶୁଖୁଆ ବି ମିଳୁଛି, ଚିକେନ୍, ମଟନ୍ ସବୁ ସବୁ ମିଳୁଛି ଏଠି।
ଯାହା ଖୋଜିବେ। ଆମେ ମାନେ ଏଠି କିଛି ପରିବା ନେଇକି ଆସିଲୁ ଆଉ କିଛି ଅନଲାଇନ୍ରୁ ସେ ମଗେଇଛନ୍ତି। ତ ବେଶୀ କିଛି ଆଣିନୁ, ଅଳ୍ପ କିଛି ଆଣିଛୁ ପରିବା ଆଉ କିଛି ଫ୍ରୁଟ୍ସ ବି ଆଣିଛୁ। ଘରେ ଗଲେ ପୁଣି ଲଞ୍ଚ କ'ଣ ବନେଇବା ଆଉ ବ୍ରେକଫାଷ୍ଟ ଟିକେ ଏବେ ଖାଇଦେବା, ଖାଇ ଦେଇକି ତାପରେ ଘରକୁ ଯିବା। So sweet, so sweet. ଚାଲ ଆସ ମାମା, ଅଛି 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 ଯିବା। ଶୁଣୁ, ଟିକେ ପଇଡ଼ ପାଣି ପିଅନ୍ତିନି?
ହବା, ଦେଖିବା, ଆଗ ରଖିବା।
ମୁଁ ନାଳି ଖାଇବି।
ହଁ।
ତ ନର୍ମାଲି ମୋତେ ପଇଡ଼ ପାଣି ପିଇବାକୁ ଏତେ ଭଲ ଲାଗେନି, କିନ୍ତୁ ନାଳି ଖାଇବାକୁ ବହୁତ ପସନ୍ଦ। ତ ମୋ ଭଳି ବି ଡୁଗୁ, ତାକୁ ବି ନାଳି ବହୁତ ପସନ୍ଦ, ଇଭେନ୍ ପଇଡ଼ ପାଣି ବି ବହୁତ ପସନ୍ଦ। ତ ସମସ୍ତେ ଏଠି ଟିକେ ଟିକେ ଖାଇଲୁ, ତା ସହିତ ପାଣି ବି ପିଇଲୁ। ବହୁତ ବଢ଼ିଆ ମିଠା ପାଣି ଥିଲା।
ଆମେ ପଇଡ଼ ପିଇଲୁ, ତାପରେ କହିଲେ କି ପଇଡ଼ ଛଅଟା ଅଛି, ନେଇଯାଆନ୍ତୁ, 150 ଭିତରେ ଦେଇଦେବେ। ଆଉ ତ ସେ ପୁରା ବଢ଼ିଆ ସେ ଛିଲେଇକି ଦେଇଛନ୍ତି। ସେଇଟା କଷି ଟାଇପ୍ର ଅଛି, ଆପଣ ପିଠା ପିଠା ବନେଇ ପାରିବେ ସେଠି ସବୁ ନା ବଢ଼ିଆ ହବ। କ'ଣ ଗୋଟେ ବନେଇବା ନା କ'ଣ କହୁଛ? ରେଡ଼ି ତ? ଭାବିଛୁ ଗୋଟେ ପିଠା, ପୋଡ଼ ପିଠା, ଏଇସବୁ ଜିନିଷ ଟିକେ ବନେଇବା। ଆଉ ଶୁନୁ, ଲଞ୍ଚରେ ଆଜି କ'ଣ ବନେଇବା?
ତମର କ'ଣ ଇଚ୍ଛା?
ମୁଁ ଭାବୁଥିଲି ମାଟି ହାଣ୍ଡିଟା ତ ନେଇଛେ, ମଟନଟା ବନାନ୍ତେ।
କରିବା।
ତ ଯିବା ପୂର୍ବରୁ ନେଇକି ପଳେଇବା।
ଚାଲ।
ହେଲା। ଆମେ ମାନେ ମଟନ୍ କିଣି ଦେଇଛୁ ଆଉ ଏବେ ଟିକେ ଆଖୁ ରସ ପିଇବୁ। ମୋତେ ବହୁତ ଶୋଷ ବି ଲାଗୁଛି, ସେଥିପାଇଁ କହିଲି ଆଖୁ ରସ ଟିକେ ଆଣିବା ପାଇଁ। ଆଉ ବହୁତ ଜୋରସେ ବର୍ଷା ଆସିଲାଣି। ମାନେ ଆମେ ଯେଉଁ ରେଟ୍ରେ ଖରାରେ ବୁଲିକି ପରିବାପତ୍ର କିଣିଲୁ, ଆଟଲିଷ୍ଟ ସେଇ ଟାଇମ୍ରେ ଯଦି ଟିକେ ମେଘ ପାଗ ହେଇଥାନ୍ତା, ଆଟଲିଷ୍ଟ ମୁଁ ଆଉ ଟିକେ ଜିନିଷ କିଣିଥାନ୍ତି। ଆଉ ଚାଲନ୍ତୁ, ବେଶୀ ଗପିବାନି, ଆଖୁ ରସ ପିଇବା। ଆଉ ମଟନ୍ ତ ମୁଁ ନେଇଯାଇଛି, ଘରକୁ ଗଲେ ମଟନ୍ ବନେଇବା। ଦେଖୁଛନ୍ତି ତ କେତେ ଜୋରେ ମେଘ ଉଠେଇଲାଣି, ପୁରା ଅନ୍ଧାର କରିସାରିଲାଣି। ନିଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ହଁ, ତାପରେ ବନେଇବା ମଟନ୍। ଯାଉଛି ହାଣ୍ଡିଟାକୁ ଟିକେ ଆଗେ ପାଣିରେ ଭିଜେଇ ଦେବି।
ତାକୁ ଭିଜେଇ ଦିଅ।
ହଁ।
ଆଉ ତାକୁ ଟିକେ ମାଜିଦେବ।
ହଁ, ମାଜିଦେବି ତ। ହଉ, ମୁଁ ଆସେ ଟିକେ ଫ୍ରେଶ୍ ହେଇଗଲା। ଦେଖନ୍ତୁ, ଘରେ ଆସି ପହଞ୍ଚିଲା ପରେ କେମିତି କ'ଣ ପାଗ ହେଇଛି, ପୁରା ଅଲଗା ପ୍ରକାର। ଭିଜେଇକି ରଖିଦେଇଛି ପୁରା। ହ୍ୟାଲୋ ସାଙ୍ଗମାନେ, ତ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ତା ଭିତରେ ମୁଁ ମଟନ୍ଟାକୁ ବି ଧୁଆ କରିଦେଇଛି। ତ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ ମାଟି ହାଣ୍ଡିଟାକୁ ଟିକେ ପାଣିରେ ଭିଜେଇକି ରଖିଦେଇଛି, କାହିଁକିନା ସେ ଯେଉଁ ସାଙ୍ଗେ ସାଙ୍ଗେ ତେଲ ପକେଇଲେ ସେଇଟା ସାଙ୍ଗେ ସାଙ୍ଗେ ସୋକ୍ କରିଯିବ। ତ ସେଥିପାଇଁ ଟିକେ ଘଣ୍ଟେ ଖଣ୍ଡେ ଛାଡ଼ି ଦେଇଛି ସୋକ୍ କରି ରଖିବା ପାଇଁ। ତା ମାନେ 24 ଘଣ୍ଟା ରଖିଥିଲେ ବେଟର୍ ହେଇଥାନ୍ତା, ବଟ୍ ଆମେ ଆଜି ଇନଷ୍ଟାଣ୍ଟ ବନେଇବୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ଦେଖିବେ। ଆଉ ଏବେ ବନେଇବା ଆମେ ଗରମ ମସଲା ଗୁଣ୍ଡ। ତ ଚାଲନ୍ତୁ, ରେଡ଼ି କରିବା ସବୁ ପ୍ରିପାରେସନ୍। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ବହୁତ ହି ଇଜି ପ୍ରୋସେସ୍ରେ ମୁଁ କେମିତି କ'ଣ ବନଉଛି ମାଟି ହାଣ୍ଡି ମଟନ୍। ତ ଚାଲନ୍ତୁ।
ତ ଫାଷ୍ଟ ମୁଁ ଗରମ ମସଲା ପ୍ରିପେୟାର କରିଥିଲି। କେବଳ ଏଇଟା ମାଟି ହାଣ୍ଡି ମଟନ୍ ପାଇଁ ନୁହଁ, ମୁଁ ସବୁଥିରେ ୟୁଜ୍ କରିପାରିବି। ତ କମ୍ କ୍ୱାଣ୍ଟିଟିର ବନଉଛି, କାହିଁକି କମ୍ ଦିନରେ ୟୁଜ୍ ବି ହେଇଯିବ ଆଉ ତା'ର ଭଲ ବାସ୍ନା ବି ରହିବ ସବୁ ଜିନିଷ। ତ ସେଥିପାଇଁ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ଗୋଟା ଧନିଆ, ଡାଲଚିନି, ଗୁଜୁରାତି, ଅଳେଇଚ, ଜାବିତ୍ରୀ, ଅନାସୀ ଫୁଲ ମାନେ ଗୋଲମରିଚ, ତା ସହିତ ଲବଙ୍ଗ ଆଉ ତେଜପତ୍ର। ଏଇସବୁ ଟିକେ ଜଷ୍ଟ ହାଲକା କରିକି ତାୱାରେ ରୋଷ୍ଟ କରିଦେବା। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିଦେବା।
ଗ୍ରାଇଣ୍ଡ କରିବା, କିନ୍ତୁ ଆ ପୂର୍ବରୁ ଟିକେ ଜାଇଫଳ ଗ୍ରେଟ୍ କରିକି ଆମେ ପକେଇଦେବା। ତ ମୁଁ ଟିକେ ଜାଇଫଳ ନେଇଛି, କାହିଁକିନା ଏଇଟା ବହୁତ ମାନେ କଡ଼ା ସ୍ମେଲ୍ ହୁଏ। ତ ଅଳ୍ପ ଟିକେ ହିଁ ଗ୍ରେଟ୍ କରିକି ପକେଇବା। ମୁଁ ହାଲକା ଟିକେ ଜଷ୍ଟ ପକଉଛି। ଏଇଟା ଆମେ ଗ୍ରାଇଣ୍ଡ କରିଦେବା। ଡନ୍।
ବାସ୍, ଏବେ ସେଇ ଜାର୍ରେ ମୁଁ ଅଦା ରସୁଣ ପେଷ୍ଟ ବି ଗ୍ରାଇଣ୍ଡ କରିଦେଲି। ଆଣ୍ଡ ସେମ୍ ତାୱାରେ ମୁଁ ଟିକେ ସୋରିଷ ତେଲ ବି ଗରମ କରିଦେଇଛି, ମାନେ ମଟନ୍ ମ୍ୟାରିନେଟ୍ ପାଇଁ। ରୋଷେଇ କଲାବେଳେ ମୋତେ ପିଆଜ ସତରେ ବହୁତ କଷ୍ଟ ଦିଏ, ମାନେ ମୁଁ ବିଲକୁଲ କାଟିପାରେନି। ମୋ ଭଳି କିଏ କିଏ ଅଛନ୍ତି ମୋତେ କହିବେ କମେଣ୍ଟ କରିକି। ଆଉ ବହୁତ ଲୋକଙ୍କୁ ଦେଖିଛି, ପିଆଜ କାଟିଲା ବେଳେ ଜଣ ଜଣଙ୍କର ଆଖିରୁ ବିଲକୁଲ ବି ଲୁହ ବାହାରେନି।
ସେମିତି କିଏ ଯଦି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ମୋତେ ମଟନରେ ଏତେ ସାରା ମସଲା ପକାଇଲେ କିଛି ଭଲ ଲାଗେନି, ସୋ ମୁଁ ବେଶୀ କିଛି ମସଲା ୟୁଜ୍ କରିନି। ଯାହା ଗରମ ମସଲାର ଗୁଣ୍ଡ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କସ୍ତୁରୀ ମେଥି ଟିକେ ୟୁଜ୍ କରିଛି। ଆଉ ହଁ, ହିଙ୍ଗ ଟିକେ ଆଡ଼୍ କରିଛି, ଟିକେ ଭଲସେ ଡାଇଜେସନ୍ ପାଇଁ ହେବା ପାଇଁ ଏତିକି। ଆଉ ମଷ୍ଟର୍ଡ଼ ଅଏଲ୍, ତା ସହିତ ଗୋଟା ରସୁଣ, କଞ୍ଚା ଲଙ୍କା ବି ଆଡ଼୍ କରିଛି। ଏତିକି ପକାଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେଉଛି।
ମୋ ପାଇଁ ମଟନଟା ରଖିଦେଇଛି 10-15 ମିନିଟ୍ ପାଇଁ, କାହିଁକିନା କୁକ୍ ହେବା ପାଇଁ ପୁଣି ଆହୁରି ଘଣ୍ଟା ଲାଗିବ, ତ ଲଞ୍ଚ କଲାବେଳକୁ ବହୁତ ଲେଟ୍ ହେଇଯିବ। ମାତ୍ର 10-15 ମିନିଟ୍ ରଖିଛି ଆଉ ସେଥିରୁ ଅଳ୍ପ କିଛି ମଟନ୍ କାଢ଼ି ଦେଇଛି ଛୁଆମାନଙ୍କ ପାଇଁ। ମୁଁ ପ୍ରେସର କୁକରରେ ଏଠି ବସେଇ ଦେଇଛି, ପ୍ରେସର କୁକରରେ ସିଟି ଦେଇ ଜଲ୍ଦି ଜଲ୍ଦି ହେଇଯିବ ଅଧଘଣ୍ଟା ଭିତରେ ମଟନ୍। ମସଲା ନାହିଁ, କାହିଁକିନା ରାଗ ହେଲେ ସେମାନେ ଖାଇବେନି। ତାଙ୍କୁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ।
ତ ଏଠି ଡୁଗୁ ପାଇଁ ଆଉ ଝିଅ ପାଇଁ ମଟନ୍ଟା ବି ମୁଁ ପ୍ରେସର କୁକର୍ରେ ସିଟି ଦେଇ ଦେଉଛି। ବେଶୀ କିଛି ମସଲା ୟୁଜ୍ କରିନି, ମାନେ ଖାଲି ପିଆଜ, ଟମାଟୋ ଆଉ ହଳଦୀ ଦେଇକି ତାଙ୍କ ପାଇଁ ବନେଇଥିଲି। ଆଉ ଏଠି ମୁଁ ଆଳୁ ଦେଇକି ଆମ ପାଇଁ ମଟନ୍ ହାଣ୍ଡି ବନଉଛି। ତ କମେଣ୍ଟ କେହି ଦେବେନି, କାହିଁକିନା ଆଳୁ ମୋର ବହୁତ ଫେଭରେଟ୍। ବେସିକାଲି ତ ମଟନ୍ରେ ବିନା ଆଳୁରେ ଭଲ ଲାଗେନି, ତ ସବୁ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଏଇଟାକୁ ମୁଁ ଗୋଟେ ଘଣ୍ଟା ପାଇଁ ଦମ୍ରେ ବସେଇ ଦେଇକି ଆଉ ଛୁଆମାନଙ୍କୁ ଆସିଲି ଖୁଆଇବା ପାଇଁ। ବାସ୍, ଛୁଆମାନଙ୍କୁ ଖୁଆଇକି ଆସିଲା ପରେ ମୁଁ ସାଲାଡ଼ ରେଡ଼ି କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ବଢ଼ିଆ ସେ ସିଝିଛି ବି, ଆଉ କଲର୍ ତ ଏତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ବାକି ମୁଁ ଏବେ ଖାଇବା ବଢ଼ାବଢ଼ି କରିଦେଉଛି। ବହୁତ ହି ଜୋରସେ ଭୋକ ଲାଗୁଥିଲା ସେ ଟାଇମ୍ରେ, ଏତେ ଲେଟ୍ ହେଇଥିଲା ଆମର। ତ ଜଲ୍ଦି ଜଲ୍ଦି ଖାଇବୁ ଆମେ, ଆଉ ମୁଁ ଖାଇସାରିଲା ପରେ କହିବି କେମିତି କ'ଣ ଲାଗିଲା ଟେଷ୍ଟ।
ମାଟି ମଟନ୍।
ମାଟି ହାଣ୍ଡି ମଟନ୍ ଟେଷ୍ଟ କର ତ ଟିକେ, ଝୋଳ କେମିତି ଲାଗୁଛି?
ଝୋଳଟା ଟିକେ ପାଣି, ମାନେ ଟିକେ ପାଣି ପାଣି ହେଇଥିଲେ ଭଲ ଲାଗିଥାନ୍ତା।
ଆରେ, ମୁଁ ଜାଣିଛି ତାଙ୍କୁ ପାଣିଆ ପସନ୍ଦ, ବଟ୍ କ'ଣ କରିବା କହିଲ, ମାଟି ହାଣ୍ଡି ସେମିତି ଭଲ ଲାଗିବନି, ପୁରା ପାଣି ପାଣି ଲାଗିବ। ଫିର୍ ବି ମୁଁ ପାଣି ଦେଇଥିଲି, ହେଲା ଭାତ ସହିତ ଖାଇଲା ଭଳିଆ।
ଟିକେ ଅଲଗା ଅଲଗା ଲାଗୁଛି, ଭଲ ଲାଗୁଛି।
ଓକେ, ମୁଁ ଖାଇଲେ ଜଣା ପଡ଼ିବ କ'ଣ ଲାଗୁଛି।
ତମେ କହିପାରିବ ଭଲସେ।
ହଁ, ଓକେ, ଚାଲ ଖା।
ଆଉ ତାଙ୍କଠୁ ତ ଶୁଣିଲେ ମଟନ୍ର ଟେଷ୍ଟ କେମିତି ଥିଲା, ଆପଣ ରିଏଲାଇଜ୍ କରିପାରୁଥିବେ। ବାସ୍ ସେମିତି ମାନେ ଜଷ୍ଟ ୱାଉ ବାଲା ନଥିଲା। ମେ ବି ମଟନ୍ର ଡିଫେକ୍ଟ କି ପ୍ରୋସେସ୍ ତ ପୁରାପୁରି ମସ୍ତ ଥିଲା। ପ୍ରୋସେସ୍ ଏମିତି କିଛି ମୁଁ ଖରାପରେ ବନେଇନି। ଯେଉଁ ଷ୍ଟାଇଲରେ ମଟନ୍ ହାଣ୍ଡି ବନା ହୁଏ, ମୁଁ ସେମ୍ ଷ୍ଟାଇଲରେ ବନେଇଥିଲି। ବଟ୍ ଦେଖିବା, ଆଉ ଗୋଟେ ମୋ ଷ୍ଟାଇଲରେ ମୁଁ ବନେଇବି, ତାର ଟେଷ୍ଟ କେମିତି ଲାଗୁଛି, ମୁଁ ଥରେ ସେଇଟା ସେୟାର କରିବି ଆପଣମାନଙ୍କ ସହିତ।
ଆପଣମାନେ ଦେଖିଲେ, ଲଞ୍ଚ ଆମର ସରିଗଲାଣି ଆଉ ବାକି ରହିଲା ମଟନ୍। ମଟନ୍ର ଫିଡ଼ବ୍ୟାକ୍ ଦେବି ମୁଁ ଆପଣଙ୍କୁ, ରିଅଲ୍ କଥା କହିବି ତ କ'ଣ କେମିତି ଲାଗିଲା ଟେଷ୍ଟ। ଟେଷ୍ଟ ୱାଇଜ୍ ତ ମାନେ ଯେଉଁ ଆମେ ଏକ୍ସପେକ୍ଟେସନଟା ରଖିଥିଲୁ କି ମଟନ୍ଟା ପୁରା ୱାଓ ଲାଗିବ, ସେମିତି ନାହିଁ। ଭଲ, ମାନେ ଓଭରଅଲ୍ ବହୁତ ଭଲ ଲାଗିଲା, ବଟ୍ କିନ୍ତୁ ଯେମିତି ତରକାରୀ ଯେମିତି ସେମିତି, ଖାଲି ଏତିକି ଡିଫରେନ୍ସ, ତାର ମାଟିର ସ୍ମେଲ୍ ଟିକେ ଆସୁଥିଲା, ସେଇଟା ଗୋଟେ କଥା ଥିଲା। ଆଉ ସେମିତି କିଛି ମାନେ ଗୋଟେ ଡିଫରେନ୍ସ, ମାନେ ଟେଷ୍ଟ, ମାନେ ଯେମିତି ଆପଣମାନେ ସମସ୍ତେ ଦେଖୁଥିବେ ୟୁଟ୍ୟୁବରେ କି ବହୁତ ସାରା ମାନେ ଆସିଥିବ କି ନାଇଁ, ବହୁତ ହି ପୁରା ଲାଜବାବ ଟେଷ୍ଟ, ପୁରା ଭୁଲି ପାରିବେନି ଆପଣ, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବେ, ଏମିତି ତ ବିଲକୁଲ ସେମିତି ନୁହଁ, ସେମିତି ପୁରା ଖାସ୍ ନୁହଁ, ନର୍ମାଲ୍ ଥିଲା। ମୁଁ କେବେ ଗୋଟେ ଟ୍ରାଏ କରିବି, ଏଥିରେ ଚିକେନ୍ ବନେଇବି, ଦେଖିବା ଚିକେନଟା କେମିତି କ'ଣ ଲାଗିବ। ଏବେ ମୁଁ ଯାଉଛି ଟିକେ ବାଦାମ ଆଜି ଆଣିଥିଲି ନା, ତାକୁ ଭିଜେଇକି ରଖିଦେବି, ସନ୍ଧ୍ୟାବେଳେ ଟିକେ ଖାଇବୁ, ଟିକେ ମଜା କରିବୁ, ଟିକେ ଫିଲ୍ମ ଦେଖିବୁ, ଏମିତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ସାଙ୍ଗମାନେ, ଜମା ଭୁଲିବେନି। ଆଉ ହଁ, କମେଣ୍ଟ ଦେବାକୁ ତ ଜମା ଭୁଲିବେନି। ସବୁବେଳେ କମେଣ୍ଟ ଦେବେ, ଆପଣମାନଙ୍କ ମତାମତ ସେୟାର କରିବେ ଆଉ କେମିତି କ'ଣ ଲାଗିଲା ବୋଲି।
ଆଉ ବାହାରେ ବର୍ଷା ଦେଖିକି ପ୍ଲାନ୍ଟା ହେଇଥିଲା ଟିକେ ମାନେ ବାଦାମ ସିଝା ଖାଇବା ପାଇଁ। ତ ମୁଁ ଏଠି ଭିଜେଇକି ମାତ୍ର 15-20 ମିନିଟ୍ ପାଇଁ ଛାଡ଼ିଦେବି, କାହିଁକି ନା ଏଥିରେ ବହୁତ ବାଲି ଅଛି। ତ ଟିକେ ଭିଜିଗଲା ପରେ ତା'ର ବାଲି ଗୁଡ଼ା ସବୁ ବାହାରିଯିବ। ତାପରେ ମୁଁ ଏଇଟାକୁ ପ୍ରେସର କୁକର୍ରେ ସିଟି ଦେଇଦେବି।
ତ ଫାଇନାଲି ବାଦାମ ସିଝା ଆମର ରେଡ଼ି। ତ ଚାଲୁ ଆମେ ବାଦାମ ସିଝା ଖାଇବୁ, ତା ସହିତ ମୁଭି ଦେଖିବୁ। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ। ତ ରହିଲି, ଜୟ ଜଗନ୍ନାଥ।